ଦୂରେଇ ରୁହ। ତମକୁ ବାର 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 କହିବା ପରେ ବି ମୋ କଥା ଶୁଣୁନ କାହିଁକି ତମେ? ତମକୁ ଦେଖିବା ମାତ୍ରେ ମୋ ରକ୍ତରେ ନିଆଁ ଲାଗି ଯାଉଛି, ଆଉ ତମେ ଜାଣି ଶୁଣି ପୁଣି ମତେ ଚିଡ଼େଇଲା ଭଳି ଆସି ମୋ ସାମ୍ନାରେ ଠିଆ ହଉଛ।
ରାଜୁ, ଛାଡ଼ ମତେ। ରାଜୁ, ମତେ ଛାଡ଼।
ପ୍ରଥମେ ତ ଭାବୁଥିଲି ଏମିତି ଏଠି ପଡ଼ି ରହି ଅପମାନ ସହିବା ଅପେକ୍ଷା ତମ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ମୁଁ ଗାଁକୁ ଚାଲିଯିବି, କିନ୍ତୁ ନାହିଁ, ଏବେ ଏ ସବୁ ଅପମାନର ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି।